Hello, hi, Jay Jagannath. Welcome my YouTube channel. Friends, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଘରରେ ପୂଜା। କେଉଁ ପୂଜା ଆପଣମାନେ ଜାଣିନାହାନ୍ତି, ବଟ୍ ମୁଁ ଆପଣମାନଙ୍କୁ ଜଣେଇଦେବି। ଆଜି ମୋର ପୂଷା, ମୁଁ ପୁରା ଗାଧେଇ ପାଧେଇ ରେଡ଼ି ସେଡ଼ି ହେଇଗଲିଣି। ତ ଆଜି ଆସନ୍ତୁ ଦେଖିବା କ'ଣ ପୂଜା ହେଉଛି ଆମ ଘରେ। ସେ ପୂଜା ବିଷୟରେ ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ମୋତେ ତ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଚାଲନ୍ତୁ ଯିବା ତଳକୁ। ସକାଳ ତ ପୁରା ମାନେ 6:30 ଉପରେ ହେଇଗଲାଣି। Let's go. ତ ଚାଲ ଫ୍ରେଣ୍ଡ, ଦେଖିବା କ'ଣ ସବୁ ଆମେ ଆଜି କରୁଛୁ ଆମର ଏଇ ମଘେଶ୍ୱରୀ ପୂଜାରେ। ତ ଫାଇନାଲି ଏଇଠି ସବୁ ଫ୍ରୁଟ୍ସକୁ ମୁଁ ଧୋଇକି ନେଇକି ପଳେଇ ଆସିଲି। ଆଉ କାକୁଡ଼ିକୁ ଦେଖନ୍ତୁ, ଅପା କେତେ ସୁନ୍ଦର ତାକୁ ମାନେ ହଳଦୀ ବୋଳିଦେଲେ। ଆଉ ମେନ୍ ପୂଜା ହେଲା, ଆମେ ଏଠି ଶିଳପୁଆକୁ ପୂଜା କରୁଛୁ। ଶିଳପୁଆକୁ ହଳଦୀ ଲଗା ହେଇକି ଲଗା ହେଇଗଲା। ତା ସହିତ କାକୁଡ଼ିକୁ ଧଳା କପଡ଼ାରେ ତାକୁ ବନ୍ଧା ହେଲା। ଏଇଟା ପୂଜା ସରି ସାରିଲା ପରେ ପିଲାମାନେ ହାତରେ ବାନ୍ଧିବେ, ଯେଉଁଟାକି ଏଇଟା ହେଉଛି ପିଲାଙ୍କ ପୂଜା। ତ ଏଇଟା ପ୍ରତ୍ୟେକ ମାନେ ପୋଲରୀ ଅମାବାସ୍ୟା ଆଗ ଦିନ କିମ୍ବା ତା ଆଗ ଦିନ ଏଇ ଅମାବାସ୍ୟା ଏଇ ପୂଜାଟା ପଡ଼େ। ଆପଣମାନଙ୍କୁ ତ ଆଗରୁ କହିଥିଲି, ପୂଜାଟା କେବଳ ପାରଳାଖେମୁଣ୍ଡିର ଯିଏ ଲୋକ ଥିବେ ସେମାନେ ହିଁ ଏଇ ପୂଜା ଜାଣିବେ, ଅନ୍ୟ କିଏ ଏତେ ଜାଣିବେନି ସେଇଟା। ତ ଆପଣମାନେ ଯେଉଁ ଏରିଆରୁ ଦେଖୁଛନ୍ତି ମୋତେ କହିବେ। ଯଦି ଆପଣ ସେଇ ସାଇଡ଼୍ର ଲୋକ ହେଇଥିବେ ତ ଆପଣମାନେ ନିଶ୍ଚୟ ଏ ପୂଜା ବିଷୟରେ ଜାଣିଥିବେ। ଦେଖନ୍ତୁ, ଏମିତିଆ ହେଇକି ଆମ 5 ଜଣଙ୍କର କାକୁଡ଼ି, ମାନେ ଆମେ ଶାଶୁ ବୋହୂ 4 ଜଣ, ତା ସହିତ ମା ଆଉ ଗୋଟେ ଏକ୍ସଟ୍ରା କାକୁଡ଼ି ବସାନ୍ତି। ଏମିତିଆ ହେଇକି କାକୁଡ଼ି ସବୁକୁ ଆମେ ଧଳା କପଡ଼ାରେ ବାନ୍ଧିକି ବସେଇଲୁ। ଆଉ ସବୁ କାକୁଡ଼ିକୁ ଆମେ ଏବେ କ'ଣ କରିବା ନା ତାକୁ ଚେକି କାଟିବା। ତ ଜଣ ଜଣଙ୍କର 24 ଲେଖା ଚେକି ପଡ଼ିବ। ଆମେ ଶାଶୁ ବୋହୂ 4 ଜଣଙ୍କର 24 ଲେଖାଏଁ ଏଇଠି ଚକି ପକେଇବା କାଟିକି ରଖିବାକୁ ପଡ଼ିବ। ତ ମୁଁ ସବୁ କାକୁଡ଼ିକୁ ଏମିତି ପିସେସ୍ ପିସେସ୍ କରି କାଟିଦେଲି। ତ ଫାଇନାଲି ଏଇଠି ମୋର ସବୁ ଫଳ କଟା ସରିଲା। କାକୁଡ଼ିକୁ ବି ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଦେଇକି ସୁନ୍ଦର କରି ରଖାହେଲା। ଆଜି ଯେହେତୁ ଶନିବାର, ଅଙ୍କୁ ଯିବ ସ୍କୁଲ, ସିଏ ରେଡ଼ି ହେଇକି ଅଛି। ତା ବଡ଼ ବାପା ରେଡ଼ି ହେଇସାରିଲା ପରେ ସାଙ୍ଗ ହେଇକି ତାଙ୍କେ ଯିବେ ସ୍କୁଲ। ତ ଫାଇନାଲି ଏଇଠି ଦେଖନ୍ତୁ, ଆମେ ଆଞ୍ଜୁଳି ମଣ୍ଡା ଧରୁଛୁ। ଆପଣମାନେ ଯିଏ ବି ମୋର ପୁରୁଣା ଫ୍ରେଣ୍ଡ ହେଇଥିବେ ସେମାନେ ଦେଖିଥିବେ ମୋର ଆଗ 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 ବ୍ଲଗ୍ରେ ମଧ୍ୟ ଏମିତି ହିଁ ଆଞ୍ଜୁଳି ମଣ୍ଡା ଧରିକି ପୂଜା କରିବାର ବ୍ଲଗ୍ଟା ଆପଣମାନେ ଦେଖିଥିବେ। ଏ ବର୍ଷ ବି ଆମେ ସେମିତି ହିଁ ଆଞ୍ଜୁଳି ମଣ୍ଡା ସମସ୍ତେ ଧରୁଛୁ। ଏଇଠି ମା ଧରି ସାରିଲେ, ସେଥିରେ ଅଳ୍ପ ଟିକେ ଚିନି ମିଶା ହେଲା। ଚିନି ମିଶା ହେଇକି ଏଇଠି ଆମର ଗୋଟେ ଗୋଲ କରାହେଲା। ତା ସହିତ ଏଇଟା ଜହ୍ନ ତାରା ବନା ହେଲା, ଯେମିତି ଆମେ କୁମାର ପୂର୍ଣ୍ଣିମାରେ କରୁ ସେଇ ଟାଇପ୍ର କରାହେଲା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି କେଉଁଥିରେ ତିଆରି ହେଉଛି। ଆପଣମାନେ ଜାଣିଛନ୍ତି ଦୋଭଜା, ଯେଉଁଟାକି ତାକୁ ଅନ୍ୟ ଭାଷାରେ ହୁଡ଼ୁମ ମଧ୍ୟ କୁହନ୍ତି। ତ ଏଇ ଦୋଭଜାକୁ ଚିନି ଆଉ ପାଣି ସବୁ ମିକ୍ସିଂ କରିକି ତାକୁ ଏମିତି ଜହ୍ନ ତାରା କରିକି ଏମିତି 4 ଜଣଙ୍କର, ଯେହେତୁ ଆମେ 4 ଜଣ ଶାଶୁ ବୋହୂ ଏଇଟା ପୂଜା କରୁଛୁ, ମା ତାଙ୍କ ପିଲାମାନଙ୍କ ପାଇଁ କରୁଛନ୍ତି ଆଉ ଆମେ 3 ଜଣ ଆମ ପିଲାଙ୍କ ପାଇଁ କରୁଛୁ। ଦେଖନ୍ତୁ, ମାଆଙ୍କର ତ ଫାଇନାଲି ସେ ଆଞ୍ଜୁଳି ମଣ୍ଡା ଧରି ସାରିଲେଣି। ଏବେ ମୁଁ ଧରିଲି, ତାପରେ ଅପା ମିଲି ବି ଧରିଲେ। ଏମିତି ହିସାବରେ ଆମେ ଏମିତି ଆଞ୍ଜୁଳି ମଣ୍ଡା ଏମିତି ଧରିକି ତାକୁ ସବୁ ଜହ୍ନ ତାରା କରିକି ମାଆଙ୍କ ପାଖେ ପୂଜା କରୁଛୁ। ଏଇଟା କୁହନ୍ତି ମା ମଘେଶ୍ୱରୀ, ମଘା ନକ୍ଷତ୍ରଙ୍କୁ ପୂଜା କରାହେଉଛି। ତ ଫାଇନାଲି ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ଯାକ ତାକୁ ମିକ୍ସିଂ କରିଦେଲି, ଚିନି ବି ପକାଇଦେଲି। ତ ଆମର ଆଜି କିଛି ବି ଖାଇବାର ନାହିଁ, ବିନା ଲୁଣରେ ଯାହା ବି ଆପଣ ଟିଫିନ୍ ବଗେରା ଖାଇପାରିବେ, କିନ୍ତୁ ବିନା ଲୁଣରେ। ଆଉ କିନ୍ତୁ ଅନ୍ୟ କୌଣସି ରୋଷେଇ ଖାଇବା ଆଇଟମ୍ ହେଇପାରିବନି ଏଇଠି। ତ ଫାଇନାଲି ଆମେ ଏଇଠି ପରଟା ଆଜି ବନେଇବୁ, ଯେହେତୁ ମାନେ ବିନା ଲୁଣରେ ଯେଉଁର ବି ଆପଣ ଟିଫିନ୍ ଆଇଟମ୍ ଏଇଠି ଖାଇପାରିବେ। ତ ଫାଇନାଲି ଏଇଠି ସମସ୍ତଙ୍କର ଆଞ୍ଜୁଳି ମଣ୍ଡା ହେଇଗଲା। ମୁଁ ପଳେଇ ଆସିଲି ଚଉରା ମୂଳକୁ ଟିକେ। ଚଉରା ମୂଳରେ ରଙ୍ଗମାଟି ଟିକେ ଲିପିଦେଲି। ଆମ ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ, ଗୋବର ରଙ୍ଗମାଟିଟା ଆମର ପୁରା ମେନ୍। ଯେଉଁଠି ବି ଟିକେ ହେଲେ ରଙ୍ଗମାଟି ଟିକେ ପକେଇକି ହିଁ ଆମେ ପୂଜାପୂଜି ଆରମ୍ଭ କରୁଛୁ। ଗୋବର ପାଣିରେ ତ ଆପଣମାନେ ଜାଣିଥିବେ, ଗୋବର ପାଣି ପକେଇକି ଛଡ଼ା ଦିଆଯାଏ। ତାପରେ ଆମେ ରଙ୍ଗମାଟି ଲିପିକି ସେଠି ସୁନ୍ଦର କରି ଝୋଟି ଦିଆଯାଏ। ଯେହେତୁ ଆଜି ପୂଜାଟା, ତ ଫାଇନାଲି ଏଇଠି ମୁଁ ଜଷ୍ଟ ରଙ୍ଗମାଟି ଟିକେ ଲିପି ସାରିଲା ପରେ ଏଇଠି ମୁଁ ଝୋଟି ଦେଉଛି। ଝୋଟି ଦେଇ ସାରିଲା ପରେ ଆମେ ସବୁ ଜିନିଷ ଆଣିକି ଏଇଠି ରଖିବୁ। ଏଇଟା ଆମର ଚଉରା ମୂଳରେ ହିଁ ପୂଜା ହୁଏ। ଚଉରା ମୂଳରେ ପୂଜା କରୁଛୁ ଏଇଟା। ତ ଫାଇନାଲି ଅପା ନେଇକି ପଳେଇ ଆସିଲେ। ଏଇଠି ଦେଖନ୍ତୁ, ନୂଆ ଶାଢ଼ୀ ପକା ହେଇଛି।
ତା ସହିତ ଚାରିଟା କାକୁଡ଼ି। ତା ସହ ଆପଣମାନେ ଜାଣିଛନ୍ତି, ଯେଉଁ ଶିଳପୁଆ କଥା ମୁଁ କହୁଥିଲି, ଶିଳପୁଆଙ୍କୁ ବି ଚନ୍ଦନ ସିନ୍ଦୁର ଦେଇକି ସଜା ହେଇଗଲାଣି। ତ ଫାଇନାଲି ଏଇଠି ଦୁବ ଫୁଲ ଦେଇକି ଅପା ତାଙ୍କୁ ସଜାଉଛନ୍ତି। ସମସ୍ତେ ଏଇଠି ଆମେ ଦୁବ ଫୁଲ ଦେଲୁ ଠାକୁରଙ୍କୁ। ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି, ଠାକୁରଙ୍କୁ ସଜା ହେଲା। ଏଇଟା ଆମେ ପ୍ରତ୍ୟେକ ବର୍ଷ ଏମିତି ଚଉରା ମୂଳରେ ହିଁ ପୂଜା କରୁଛୁ। ଏଇଟା ଆମର କୋଠି ନୁହଁ, ମାନେ ଘର ଭିତରେ ଯେଉଁ ଠାକୁର ଘର ଯେଉଁ କୋଠି ଥିବ ସେଇଠି ପୂଜା ନୁହଁ, ଏଇଟା ଚଉରା ମୂଳରେ ହିଁ ପୂଜା। ତ ଫାଇନାଲି ଏଇଠି ସବୁ ଦିଆ ହେଇଗଲା, ଫୁଲ, ଧୂପ, ଦୀପ ସବୁ ଆଣି ରଖା ହେଇଗଲା। ଜଷ୍ଟ ପୂଜା ଆରମ୍ଭ କଲେ ଟାଇମ୍ରେ ଆମେ ଆଣିକି ପୂଜା କରିବୁ। ଆରେ ୟାର, ଏଇଠି ମୁଁ ଧୂପ ଇଏଟା ଦୁବଟା ଦେଉଥିଲି, କ୍ୟାମେରାଟା ତଳକୁ ହେଇଯାଇଛି। ତ ଫାଇନାଲି ଦେଖନ୍ତୁ, ଏଇଠି ସୁନ୍ଦର ଭାବେ ଆମେ ସଜେଇ ଦେଲୁ। ବହୁତ ସୁନ୍ଦର ଦିଶୁଛନ୍ତି ଆଜି ମଘେଶ୍ୱରୀ ମା ଆମ ଘରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ। ଆପଣମାନେ ଯିଏ ବି ଏମିତିଆ ପୂଜା କରୁଛନ୍ତି ଆଉ କେଉଁ ଜାଗାରେ ରହିକି ଆପଣମାନେ ପୂଜା କରୁଛନ୍ତି, ଆପଣମାନେ ବି ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ତ ଫାଇନାଲି ଏଇଠି ଆମର ଫ୍ରୁଟ୍ସ ଆଣିକି ରଖା ହେଇଗଲା। ଏଇଠି ମା ଠାକୁରଙ୍କୁ ବନ୍ଦାପନା କରୁଛନ୍ତି। ଆମେ ବି ଟିକେ ମାଙ୍କର ହାତ ଥର ଦେଲୁ। ଏଇଠି ସୂର୍ଯ୍ୟଙ୍କୁ ଚନ୍ଦନ ସିନ୍ଦୁର ଦିଆ ହେଇକି ପୂଜା କରାହେଉଛି। ତାପରେ ଏଇଠି ଯେଉଁଟା ଆମେ ଯେଉଁ ଚନ୍ଦ୍ର ଜହ୍ନ ତାରା, ଚନ୍ଦ୍ର କହୁଛି, ଜହ୍ନ ତାରା ବନେଇଥିଲୁ, ତାକୁ ହଳଦୀ ଚନ୍ଦନ ଦେଇକି ପୂଜା କରୁଛୁ, ଦେଖନ୍ତୁ। ତ ଫାଇନାଲି ଏଇଠି ସବୁ ଜାଗା ଏଠି ଚନ୍ଦନ ସିନ୍ଦୁର ଦିଆ ହେଇଗଲା। ଏବେ ଦୀପ ଲଗାହେବ, ତାପରେ ମାଆଙ୍କୁ ଆବାହନ କରିକି ସୁନ୍ଦର କରିବ। ଏଥିରେ ବହି ପଢ଼ା ନାହିଁ, କେବଳ ଏମିତି ହିଁ ପୂଜା କରାଯାଏ ଆମର, କିନ୍ତୁ ବହି ପଢ଼ୁନି। ଆପଣଙ୍କ ଏରିଆରେ ଯଦି ପୂଜା କରୁଛନ୍ତି, ବହି ପଢ଼ୁଛନ୍ତି, ତେବେ ଆପଣମାନେ ଜଣାଇବେ, କିନ୍ତୁ ଆମେ ବହି ପଢ଼ୁନୁ ଏଇଠି। ତ ଯେହେତୁ ଆଜି ରହିଲା ଆମର ମଘା ପୂଜା, ମଘା ପୂର୍ଣ୍ଣିମା, ମା ମଘେଶ୍ୱରୀଙ୍କ ପୂଜା। କାଲିକୁ ଅଛି ଆମର ଅମାବାସ୍ୟା, ଯେଉଁଟାକି ପଲରୀ ଅମାବାସ୍ୟା। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଘରେ ଆମେ ପଲରୀ ଅମାବାସ୍ୟା କେମିତି କଲୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେଇଟା ୱେଟିଂ ରହିଲା। ତ ଫାଇନାଲି ଏଇଠି ଧୂପ ଦୀପ ଲଗା ହେଇଗଲା। ପୂଜାଟା ଏମିତି ବହୁତ ସୁନ୍ଦର ଭାବେ ଆମ ଘରେ ଆଜି ଏଇ ପୂଜାଟା କରାହେଲା। ଆଉ ଗୋଟେ ଦୀପ ଅଛି, ସେଇଟା ପୁରା ଧୂଆଁରେ ସେଇଟା ଲାଗିବ ବୋଲି ମିଲି ତାକୁ ଲଗାଉଛି। ତ ଶାଶୁ ବୋହୂ ଚାରିଜଣ ମିଶିକି ସୁନ୍ଦର ଭାବରେ ମଘେଶ୍ୱରୀଙ୍କୁ ପୂଜା କଲୁ ଏଇଠି। ଏଇଟା ବି ପିଲା ପୂଜା, ଯେଉଁଟା ଯେମିତିକି ଆମର ଏ ଯେଉଁ ପଲରୀ ଅମାବାସ୍ୟା ବି ଯେମିତି ପିଲାଙ୍କ ପୂଜା, ଏଇ ମଘେଶ୍ୱରୀ ମାଆଙ୍କୁ ମଧ୍ୟ ଆମେ ଏ ପିଲା ପୂଜା ହିଁ କରୁ। ଷଠି ଓଷା ବି ଆପଣମାନେ ଜାଣିଥିବେ, ଷଠି ଓଷା ବି ଆମେ ସେମିତି ପିଲାମାନଙ୍କ ପାଇଁ ହିଁ କରିଥାଉ। ତ ଫାଇନାଲି ଆମର ଏଠି ବହୁତ ସୁନ୍ଦର ଭାବେ ପୂଜାଟା ଆଜି ସମ୍ପୂର୍ଣ୍ଣ ହେଲା। ପୁଣି ଆର ବର୍ଷର ଅପେକ୍ଷା। ବହୁତ ସୁନ୍ଦର ଭାବେ ମା ପୂଜା କରୁଛନ୍ତି, ଦେଖନ୍ତୁ। ଠାକୁରଙ୍କୁ ଦୀପ ଧୂପ ସବୁ ସରିଲା ପରେ ଶେଷରେ ରହିଲା ଆଳତି। ଫାଇନାଲି ଏଠି ଆମେ ମା ମଘେଶ୍ୱରଙ୍କୁ ଆଳତି କଲୁ। ତ ସମସ୍ତେ ଏକ ସ୍ୱରରେ ଆମେ କହିଲୁ, ଜୟ ମା ମଘେଶ୍ୱରୀ ମା, ସମସ୍ତଙ୍କ ମଙ୍ଗଳରେ ରଖିଥା, ସମସ୍ତଙ୍କର ଦୁଃଖ ନିବାସ କର, ଭଲରେ ସମସ୍ତଙ୍କୁ ରଖିଥାଅ। ଆଳତି ସରିଲା ପରେ ଏଇଠି ଆମେ ସମସ୍ତେ ଆଳତି ନେଲୁ। ଏମିତି ଆମ ଘରେ ମଘେଶ୍ୱରୀ ମାଆଙ୍କୁ ପୂଜା କରାଯାଏ। ତ ଫାଇନାଲି ଆମର ତ ତାପରେ ଆମେ ସବୁ ଫୁଲ, ଦୁବ, ହଳଦିଆ ଚାଉଳ ସବୁ ଧରିକି ମାଆଙ୍କ ଉପରେ ପକାଇଲୁ। ଫାଇନାଲି ଅଙ୍କୁ ବି ପଳେଇ ଆସିଲା ସ୍କୁଲରୁ। ତ ସମସ୍ତେ ପୂଜା ସେଠି ହେଇଥିଲା, ସମସ୍ତେ ମୁଣ୍ଡିଆ ମାରିଲେ। ଆମେ ତ ପୂଜା କରିସାରିଲୁ, ସେମାନେ ପଳେଇ ଆସିଲା ପରେ ମୁଣ୍ଡିଆ ମାରିଲେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବା ଜମା ଭୁଲିବେନି। ତ ରହିଲି, ଆପଣମାନଙ୍କ ଏରିଆରେ ଆପଣମାନେ କେମିତି ପୂଜା କରୁଛନ୍ତି ଆପଣମାନେ ନିଶ୍ଚୟ ସେୟାର କରନ୍ତୁ। ରହିଲି, ଜୟ ମା ମଘେଶ୍ୱରୀ ମା କି ଜୟ।